सनातन धर्म में 23 कोटि देवी देवताओं को होते हुए
23 କୋଟି ଦେବାଦେବୀ, କେତେବେଳେ କହୁଛନ୍ତି 33 କୋଟି ଦେବାଦେବୀ, କେତେବେଳେ କହୁଛନ୍ତି 23 କୋଟି ଦେବାଦେବୀ। ଏହି ପ୍ରକାର ଲୋକମାନଙ୍କ ଦ୍ୱାରା ହିଁ ହିନ୍ଦୁ ଧର୍ମର ବଦନାମ ହୁଏ। ଏମାନେ ନିଜ ଧର୍ମ ବିଷୟରେ ତ କିଛି ଜାଣନ୍ତି ହିଁ ନାହିଁ, କିନ୍ତୁ ଆସନ୍ତି ଖ୍ରୀଷ୍ଟିଆନମାନଙ୍କୁ ଇଆଡ଼େ ସିଆଡ଼େ କଥା କହିବା ପାଇଁ ଆଉ କୁହନ୍ତି ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତୀକରଣ କରନ୍ତି। ଦେଖ, ଇଏ ନିଜ ଭଗବାନ କେତେ ତାହା ଜାଣିନାହାନ୍ତି, 23 କୋଟି ବୋଲି କହୁଛନ୍ତି, କିନ୍ତୁ ଯୀଶୁଙ୍କ ପଛରେ ପଡ଼ିଛନ୍ତି। ଆସନ୍ତୁ ଆପଣ ପ୍ରଥମେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଦେଖିବା।
हम उस व्यक्ति को मान रहे हैं जिसका कोई अस्तित्व नहीं है। हम नहीं मानते कि कोई अस्तित्व नहीं है। अगर ईसा मसीह का अस्तित्व होता तो वो क्रिश्चियन पैदा करते।
ଇଏ ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ କରୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତିତ୍ୱ ହିଁ ନାହିଁ ବୋଲି କହୁଛନ୍ତି। ଯିଏକି ନିଜ ଦେବାଦେବୀ କେତେ କୋଟି ତାହା ଜାଣିନାହାନ୍ତି, ସିଏ ପୁଣି ଯୀଶୁଙ୍କ ବିଷୟରେ ଅସ୍ତିତ୍ୱର ପ୍ରଶ୍ନ ଉଠାଉଛନ୍ତି। ଏହି ପ୍ରକାରରେ ଲୋକମାନଙ୍କ ଦ୍ୱାରା ହିଁ ହିନ୍ଦୁ ଧର୍ମ ବଦନାମ ହୁଏ, ଯେଉଁମାନେ ନିଜ ଧର୍ମ ବିଷୟରେ ନ ଜାଣି ଖ୍ରୀଷ୍ଟିଆନ ଧର୍ମ ବିଷୟରେ କଥା କୁହନ୍ତି। ହେଲେ ବାସ୍ତବରେ ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଅଛି କି ନାହିଁ, ମୁଁ କିଛି ବିଷୟ କହିବା ପାଇଁ ଚାହେଁ। ଯୀଶୁ ଖ୍ରୀଷ୍ଟ ଯିଏକି ଏହି ସମଗ୍ର ପୃଥିବୀର ଇତିହାସକୁ ବଦଳାଇ ଦେଲେ, ଯାହାଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟ ପୂର୍ବ ଆଉ ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟାବ୍ଦ। ଆଜି ଯଦି ଆମେ ସମୟ କାଳ ଗଣନା କରୁ, ତେବେ ଆମେମାନେ ଆଜିର ଏହି 2025କୁ 2025 ମସିହା, ହିନ୍ଦୀରେ ତାକୁ ମସିହା ବୋଲି କୁହାଯାଏ, ହିବ୍ରୁ ଭାଷାରେ ତାକୁ ମେସିଆ ବୋଲି କୁହାଯାଇଅଛି, ଯାହାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ। ସେଇ ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟାବ୍ଦ, ଯିଏ ଇତିହାସ ପୃଷ୍ଠାକୁ ସମ୍ପୂର୍ଣ୍ଣ ବଦଳେଇ ଦେଲେ, ସେହି ଯୀଶୁଙ୍କ ବିଷୟରେ କହୁଛନ୍ତି ଯେ ଯୀଶୁଙ୍କର ଅସ୍ତିତ୍ୱ ନାହିଁ। ଏହି ପ୍ରକାରରେ ଅନପଢ଼ ଏବଂ ମୂର୍ଖମାନଙ୍କ ଦ୍ୱାରା ହିଁ ଅନ୍ଧଭକ୍ତିର ପ୍ରଚାର ପ୍ରସାର ହୁଏ, ଆଉ ଏହି ଲୋକମାନେ ହିଁ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିରୋଧ କରିଥାନ୍ତି। ତେବେ ଆସନ୍ତୁ ଆଗକୁ ଏହି ବ୍ୟକ୍ତି ଆହୁରି କ'ଣ କହୁଛନ୍ତି ତାହା ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ଶୁଣେଇବି। ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯିଏ ରହିଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯିଏ ସେବା କରିଥିଲେ, ସେହି ଥୋମା ଭାରତକୁ ଆସିଥିଲେ।
धर्मांतरण हो रहा था बहतराई स्टेडियम के सामने और सूचना मिली और उस जगह अवैध कब्जा करके वहां पे चर्च नुमा एक आकार दिया गया है जहां पे धर्मांतरण हो रहा है।
ଦେଖିଲେ ତ, ଫାଇନାଲି ଏହି ବ୍ୟକ୍ତି ଜଣକ ପ୍ରାର୍ଥନାରେ ବସିଥିବା ଲୋକ, ଯେଉଁମାନେ ସ୍ୱ ଇଚ୍ଛାରେ ଚର୍ଚ୍ଚ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ସେହି ଲୋକମାନଙ୍କୁ ଏହି ବ୍ୟକ୍ତି କହୁଅଛି ଯେ ସେମାନେ ଧର୍ମାନ୍ତୀକରଣ କରୁଛନ୍ତି, ଆଉ ଚର୍ଚ୍ଚମାନଙ୍କ ମଧ୍ୟରେ ଆଉ ପ୍ରାର୍ଥନା ଯାଉଥିବା ଲୋକମାନେ ଧର୍ମାନ୍ତୀକରଣ କରିଅଛନ୍ତି ବୋଲି ଏହି ବ୍ୟକ୍ତି କହୁଛନ୍ତି। ଏହି ଆରୋପ କେବଳ ଖ୍ରୀଷ୍ଟିଆନମାନଙ୍କ ଉପରେ ସେମାନେ ଲଗାନ୍ତି, ଯେଉଁମାନେ ପାଠ ପଢ଼ିନଥିବେ, ଯେଉଁମାନେ ନିଜ ଧର୍ମ ବିଷୟରେ ଜାଣିନଥିବେ, ସେହି ଲୋକମାନେ ହିଁ ଅନ୍ୟ ଧର୍ମ ବିରୁଦ୍ଧରେ କଥା କହିବେ। ନଚେତ୍ ଏମାନେ ଜାଣିଥାନ୍ତା ଯେ ଚର୍ଚ୍ଚ ଏକ ଖ୍ରୀଷ୍ଟିଆନମାନଙ୍କର ବିଶ୍ୱାସ ସ୍ଥଳ, ଯେଉଁଠାରେ ଲୋକମାନେ ଏକତ୍ରିତ ହୁଅନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହିମା କରାଯାଏ। ଏହି ପ୍ରକାର କି ଏହା କେବଳ ଭାରତରେ ନୁହେଁ, ଅନ୍ୟାନ୍ୟ ପୃଥିବୀର ଅନ୍ୟାନ୍ୟ କୋଣେ କୋଣେ ଜାଗାରେ ପ୍ରଭୁ ଯୀଶୁଙ୍କର ମହିମା କରିବା ପାଇଁ ଲୋକମାନେ ପ୍ରାର୍ଥନା ଯାଆନ୍ତି। ଏହି ଲୋକମାନେ କୁହନ୍ତି ଯେ ପ୍ରାର୍ଥନା ଯାଉଥିବା ଲୋକ, ଚର୍ଚ୍ଚ ଯାଉଥିବା ଲୋକ ଧର୍ମାନ୍ତୀକରଣ କରନ୍ତି। ତେବେ ଆପଣ ମୋତେ କୁହନ୍ତୁ, ଖ୍ରୀଷ୍ଟିଆନ ମାନେ ଯଦି ଚର୍ଚ୍ଚ ଯିବେ ନାହିଁ, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଯଦି ଚର୍ଚ୍ଚ ଯିବେ ନାହିଁ, ତେବେ କୁଆଡ଼େ ଯିବେ? ଶେଷରେ ଚର୍ଚ୍ଚ ହିଁ ଯିବେ। ସେମାନଙ୍କୁ ଯଦି ଧର୍ମାନ୍ତୀକରଣର ଆରୋପ ଲଗାଯିବ, ତେବେ ଆପଣ ନିଜେ ଭାବନ୍ତୁ, ହିନ୍ଦୁ ଲୋକମାନେ ମନ୍ଦିର ଯାଉଛନ୍ତି, ମୁସଲିମ ଲୋକମାନେ ମସଜିଦ ଯାଉଛନ୍ତି, ଶିଖ ଲୋକମାନେ ଗୁରୁଦ୍ୱାର ଯାଉଛନ୍ତି। ତେବେ କୌଣସି ବ୍ୟକ୍ତି ଯଦି ମନ୍ଦିର ଯିବା ପାଇଁ ଚାହିଁବ, କୌଣସି ବ୍ୟକ୍ତି ଯଦି ମସଜିଦ ଯିବା ପାଇଁ ଚାହିଁବ, କ'ଣ ସେଠାରେ ତା'ର ଧର୍ମାନ୍ତୀକରଣ କରାଯିବ କି? ଚର୍ଚ୍ଚ ଗଲେ ଲୋକମାନଙ୍କର କ'ଣ ଧର୍ମାନ୍ତୀକରଣ ହେବ କି? ଯଦି ମନ୍ଦିର ଯିବା ଲୋକମାନଙ୍କର ଧର୍ମାନ୍ତୀକରଣ ହେଉନି, ତେବେ ଚର୍ଚ୍ଚ ଯିବା ଲୋକମାନଙ୍କର ଧର୍ମାନ୍ତୀକରଣ କେମିତି ହେଉଛି? ଏହା ଏକ ଭାବିବାର, ଚିନ୍ତା କରିବାର ବିଷୟ ଅଟେ। ଖ୍ରୀଷ୍ଟିଆନମାନଙ୍କ ଉପରେ ବାରମ୍ବାର ଏମାନେ ଅତ୍ୟାଚାର କରୁଛନ୍ତି ଏହି ପ୍ରକାର ଶବ୍ଦ ବ୍ୟବହାର କରିକି, କାରଣ ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକମାନେ ହେବା ସକାଶେ ଏମାନେ ବାରମ୍ବାର ଉତ୍ପାତ ହେଉଛନ୍ତି, ଆଉ ଖ୍ରୀଷ୍ଟିଆନମାନଙ୍କୁ ଶାନ୍ତିରେ ପ୍ରେମରେ ପ୍ରାର୍ଥନା ଚଲାଇଥିବା ଲୋକମାନଙ୍କୁ ଏମାନେ ବିଶୃଙ୍ଖଳା କରୁଛନ୍ତି। ଯଦି ଏମାନେ ମୁସଲମାନମାନଙ୍କ ମସଜିଦକୁ ଯାଇ ଏ ପ୍ରକାର କରିବେ, ହଣା କଟା ଖାଇବେ। କିନ୍ତୁ ଆମ ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ ବୋଲି ଏହି ସମସ୍ତ ବିଷୟକୁ ନେଇ ସେମାନେ ପ୍ରାର୍ଥନା କରୁଛନ୍ତି ଆଉ ପ୍ରେମରେ ସେମାନଙ୍କ ସହିତ ରହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ଧଭକ୍ତମାନେ ବୁଝିବା ପାଇଁ ବିଲକୁଲ ନାରାଜ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ କହିବା ପାଇଁ ଚାହେଁ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ଅନ୍ୟ ଧର୍ମକୁ ବିରୋଧ କରିବା ପୂର୍ବେ ନିଜ ଧର୍ମ ବିଷୟରେ ଜାଣନ୍ତୁ। ଯଦି କୌଣସି ଧର୍ମକୁ ବିରୋଧ କରୁଛନ୍ତି, ସେ ଧର୍ମ ବିଷୟରେ ଯାଇକି ପ୍ରଥମେ ଷ୍ଟଡି କରନ୍ତୁ, ତାପରେ ଆପଣ ଆପଣଙ୍କର ଷ୍ଟେଟମେଣ୍ଟ ଦେବେ। ତେବେ ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.